ବହୁତ ସାରା ଲୋକ ଜିଓର ଏଇଭଳି ରିଚାର୍ଜ ପ୍ଲାନ୍କୁ ଅପେକ୍ଷା କରିଥିଲେ ଆଉ ଫାଇନାଲି ଜିଓର ଆଉ ଏକ ନୂଆ ରିଚାର୍ଜ ପ୍ଲାନ୍ ଆସିଯାଇଛି। ତ ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତାହେଲେ ଆଜିର ଏ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏବେ ଜାଣିଥିବେ, ରିସେଣ୍ଟଲି ଜିଓର ଗୋଟେ ହାପି ନ୍ୟୁ ଇୟର୍ ଅଫର୍ ଆସିଥିଲା ଆଉ ସେ ଅଫର୍ ଦ୍ୱାରା 2545 ଟଙ୍କାରେ ଆପଣଙ୍କୁ 365 ଦିନର ଭ୍ୟାଲିଡିଟି ମିଳୁଥିଲା। କିନ୍ତୁ ଆଗରୁ 2545 ଟଙ୍କାରେ ଆପଣଙ୍କୁ 336 ଦିନ ଭ୍ୟାଲିଡିଟି ମିଳିଲା। କିନ୍ତୁ ଆଜି ହେଉଛି ଜାନୁଆରୀ 2 ଆଉ ଜାନୁଆରୀ 2 ଆଜି ହେଉଛି ଲାଷ୍ଟ ଡେଟ୍। ଏଇ ଜାନୁଆରୀ ମାନେ ଆଜି ଭିତରେ ଯେଉଁମାନେ 2545 ଟଙ୍କା ରିଚାର୍ଜ କରିବେ ତାଙ୍କ ଜିଓ ସିମ୍ରେ, ତାଙ୍କୁ ହିଁ 365 ଦିନ ଭ୍ୟାଲିଡିଟି ମିଳିବ। ଯଦି ଆପଣ କାଲି 2545 ଟଙ୍କା ରିଚାର୍ଜ କରିବାକୁ ଯିବେ, ତାହେଲେ ଆପଣଙ୍କୁ କାଲି ଆଉ 365 ଦିନ ଭ୍ୟାଲିଡିଟି ମିଳିବନି, ଆପଣଙ୍କୁ 336 ଦିନ ହିଁ ଭ୍ୟାଲିଡିଟି ମିଳିବ। ତ ଏଇଟା ଗୋଟେ ଜିଓର ଅଫର୍ ଥିଲା। ଏବେ ଜିଓର ଯେଉଁ ନୂଆ ପ୍ଲାନ୍ ଆସିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଯଦି ଆପଣ ଆପଣଙ୍କ ଫୋନ୍ରେ ଜିଓ ୱେବସାଇଟ୍କୁ ଆସିବେ, ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ମୋବାଇଲ ସେକ୍ସନ୍ ମିଳିବ, ମୋବାଇଲ ଉପରେ କ୍ଲିକ୍ କଲା ପରେ ଏଠି ପ୍ରିପେଡ୍ ପ୍ଲାନ୍ର ଅପସନ୍ ଆସିବ। ସିମ୍ପଲି ପ୍ରିପେଡ୍ ପ୍ଲାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଉପରେ ଆପଣ ଯେଉଁ ଅପସନ୍ ଅଛି, ଉପର ଅପସନ୍ରେ ଏଇଠି ଆପଣ ଗୋଟେ ଜିଓ ଫୋନ୍ର ଅପସନ୍ ଆସିବ। ଜିଓ ଫୋନ୍ ଉପରେ କ୍ଲିକ୍ କଲା ପରେ ଫାଷ୍ଟରେ ଦେଖିବା, ଏଠି ଆପଣ ଗୋଟେ ପ୍ଲାନ୍ ଶୋ କରୁଛି 899 ଟଙ୍କା। 899 ଟଙ୍କାରେ ଆପଣଙ୍କୁ ମିଳିବ 336 ଦିନର ଭ୍ୟାଲିଡିଟି, ପର୍ ଡେ 2 ଜିବିର ଡାଟା, ଅନଲିମିଟେଡ୍ କଲ୍ ଆଉ ପ୍ରତିଦିନ 50ଟା SMS। ଜାଣି ରଖନ୍ତୁ, ଏ ପ୍ଲାନ୍ଟି ଜିଓ ଫୋନ୍ ୟୁଜରମାନଙ୍କ ପାଇଁ ଆସିଛି। ବହୁତ ସାରା ଜିଓ ଫୋନ୍ ୟୁଜର ମାନେ ଏଇଭଳି ଭାବରେ ପ୍ଲାନ୍କୁ ଅପେକ୍ଷା କରିଥିଲେ। ଜିଓର ରିଚାର୍ଜ ପ୍ଲାନ୍ ବଢ଼ିଲା ପରେ ସେମିତି ଜିଓ ଫୋନ୍ ପାଇଁ କିଛି ନୂଆ ପ୍ଲାନ୍ ଆସିନଥିଲା। ସେଥିପାଇଁ ବହୁତ ସାରା ଲୋକ ଜିଓ ଫୋନ୍ ବାଲା ସବୁ ଜିଓକୁ ମଧ୍ୟ ଅପିଲ କରିଥିଲେ ଯେ ଜିଓ ଫୋନ୍ ପାଇଁ କେବେ କ'ଣ ନୂଆ ପ୍ଲାନ୍ ଆସିବ। ତ ଫାଇନାଲି ଜିଓର ଗୋଟେ ନୂଆ ପ୍ଲାନ୍ ଆସିଯାଇଛି। 899 ଟଙ୍କାରେ ଆପଣଙ୍କୁ ପୁରା 336 ଦିନର ଭ୍ୟାଲିଡିଟି ମିଳିବ। ତ ଆପଣଙ୍କ ଜିଓ ଫୋନ୍ ଅଛି ନା ନାହିଁ, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ।